ଦୁଇ ବୁଡ଼ି ଯିବୁ ଦେଖିକି। ରାଧେ ରାଧେ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ଏବେ ସମୟ 6:23। ସବୁ କାମ ସରିଲାଣି, ଗାଧୁଆ ପାଧୁଆ ସରିଲାଣି। ମହାଦେବଙ୍କ ପାଖକୁ ପାଣି ଭାର ନେଇକି ଯିବାର ଅଛି। ସୀମା ଏବେ ସବୁ ପୂଜା ଜିନିଷ ବି ରେଡ଼ି କରିସାରିଲେଣି ଆଉ ବହୁତ ଜଲ୍ଦି ବାହାରି ଯିବ ମନ୍ଦିରକୁ ଏବେ। ଆମ ସହ ରେଖା, ବେବି ବି ଯିବେ ପାଣି ଢାଳିବା ପାଇଁ। ସେମାନେ ବି ଅଲମୋଷ୍ଟ ରେଡ଼ି ହେଇ ସାରିଲେଣି ବୋଧେ, ଦେଖିବା। ମୋର ବେଲପତ୍ର ବି ଦିଟା ତୋଳିବାର ଅଛି ଗଛରୁ, ଚାଲନ୍ତୁ ଯିବା। ଏବେ ବେଲପତ୍ର ତୋଳିବା ପାଇଁ ଆସିଥିଲି। ବେଲପତ୍ର ତୋଳିବାର ବି ଗୋଟେ ମନ୍ତ୍ର ଅଛି। ଓମ୍ ଅମୃତତ୍ଵ ଶ୍ରୀବୃକ୍ଷ ମହାଦେବ ପ୍ରିୟ ସଦା ଗୃହୟାମି ତବ ପତ୍ରାଣି ଶିବ ପୂଜାର୍ଥେ ମାଦରାତ। ଯେତେବେଳେ ବେଲପତ୍ର ତୋଳିବେ, ଏହି ମନ୍ତ୍ରଟି ପଢ଼ିକି ତୋଳିବେ। ୱାଓ, ଏଠି କେତେ ସୁନ୍ଦର ଗୁଣ୍ଡୁଚି ମୂଷାଟେ ଯାଉଛି ଚାଳ ଉପରେ।
ଆରେ ନେଇଯା ସବୁ।
ଆଉ ପଇସା ଉଠେଇ ଦେ।
ବେବି ବି ଏଠି ରେଡ଼ି ହେଇ ସାରିଲାଣି ଆଉ ସୀମାଙ୍କର ଯାହା ବାକି କାମ ଥିଲା ତାହା ବି ସାରି ଦେଉଛନ୍ତି।
ଏଇ ଲଗେଇନାହାନ୍ତି, ଆସ ଲଗେଇଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ମନ୍ଦିରକୁ ଯାଉଛୁ ପାଣି ଭାର ନେବା ପାଇଁ।
ଫାଷ୍ଟ ବର୍ଷ ନା।
ଆଉ ସୀମା ଏଠି ସବୁ ରେଡ଼ି କରିଦେଉଛନ୍ତି। ଯିବା ଯିବା, ରଖିଦେଇ ତା ସାଇଡ଼ରେ ନହେଲେ। ତ ଫ୍ରେଣ୍ଡସ୍, ଆମେ ଏବେ ବନ୍ଧ ଉପରେ ନଈକୁ ଯିବୁ ପାଣି ପାଇଁ। ସବୁ ବର୍ଷ ଆମ ମନ୍ଦିର ଶ୍ରାବଣ ମାସରେ 108ରୁ ଅଧିକ ଲୋକ ପାଣି ଢାଳନ୍ତି ଆମ ଗାଁ ଲୋକ। ଏ ବର୍ଷ ଆମେ ଟିକେ ଲେଟ୍ ହେଇଗଲୁ ବୋଧେ, ସେମାନେ ଆଗରେ ପଳେଇଲେଣି। ଖୋଜିବାକୁ ହେବ ସେମାନେ କୋଉଠି ଯାଇଛନ୍ତି। ଲୋକ କପିଳାସ ଚାଲି ପଳାଉଛନ୍ତି, ଏଇଠୁ ତ ଯାଇପାରିବନି ବ୍ରିଜ୍। ଫାଇନାଲ୍ ଏବେ ଆମେ ନଈକୁ ପ୍ରବେଶ କଲୁ। ତ ସେମାନେ ତ ବହୁତ ଆଗରେ ବୋଧେ ପଳେଇଲେଣି, ତାଙ୍କୁ ଖୋଜିବାକୁ ହେବ ସେମାନେ କୋଉଠି ଯାଇଛନ୍ତି। ଚାଲନ୍ତୁ ଦେଖିବା। ବେବି, କିଏ ତୋ ସାଙ୍ଗ ଆଗରେ? କିଏ ଜାଣିନ? ତୋ ସାଙ୍ଗ ବା। ଦେଖା, ଗରମ ହେଲାଣି ନା?
କଣ ତା ବାପା ନା? ମୁଁ କହିଲି ସେ ତ ସାଙ୍ଗ ବାପା କଣ ତା ନା?
ସେ କହିଲା ସେ ମୋ ସାଙ୍ଗ ନୁହଁ ବୋଲି। ଦୁଇ ବୁଡ଼ି ଯିବୁ ଦେଖିକି। ନୂଆ ପାଣିରେ ବସିଛି ଆଉ କେତେ ହବ।
ବାଲି ଗୋଡ ଚବି ଯାଉଛି। ବେବି, ଟିକେ ଅନା ବେବି, ପଛକୁ ଟିକେ ଅନା। ଧର ସେଇ ନୋଟଟା ଧରିକି।
ଆଉ ଦି ଜଣ ଆସିଥିଲେ, ସେ ଫେରିକି ପଳେଇଲେ।
କିଏ?
ଆଉ ଯୋଉ ଜଣ ଆସୁନଥିଲେ ଦି ଜଣ ପଳେଇଲେନି ଦେଖି, କହିଲେ ଏତେ ବାଟ କିଏ ଯିବ।
ସେ ପୁଣି କୋଉଠି ଉଠେଇବେ କେଜାଣି? ସେ ଯଦି ପାଇପରେ ପୁରେଇକି କୂଅରେ ପୁରେଇ ଢାଳିଦେବେ ମତେ ଲାଗୁଛି। ଥରେ କଷ୍ଟ କରିବା ନାଇଁ ନା ଠାକୁରଙ୍କ ପାଇଁ? ସେମିତି କରୁଛନ୍ତି ଲୋକ ବା ଜୀବନ। ବେବି ଚାଲ, ଦେଖା ହେଇପାରେ।
ସିଏ ଏଠି ଫଟୋ ଉଠେଇଲାଣି।
ସୋ ଏବେ ପ୍ରାୟ ଆମେ ନଈ ଅଧାକୁ ଆସିସାରିଲୁଣି, ତଥାପି ତାଙ୍କ ଭେଟ ମିଳୁନି। ତ ବହୁତ ସମୟ ଆସିଲା ପରେ ଫାଇନାଲି ଆମେ ତାଙ୍କ ପାଖରେ ପହଞ୍ଚି ଯାଇଛୁ। ଜୟ ଭୋଲେନାଥ।
ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ପାଣି ଆଣିବା ପାଇଁ। ଫାର୍ଷ୍ଟ ଟାଇମ୍, ଆଗରୁ କେବେ ଢାଳିନି, ଏଇଟା ଫାର୍ଷ୍ଟ ଟାଇମ୍।
ଏଇ ସେଇଠି ସେଇଠି ଇଆଡ଼େ ଗାମୁଛାକୁ ନ ବାନ୍ଧିକି ଆସ ଆସ।
ତ ଫ୍ରେଣ୍ଡସ୍, ଏବେ ପୂଜା ସରିଯାଇଛି। ଏବେ ଆମେ ପାଣି ଭାର ନେଇକି ଯାଉଛୁ ମହାଦେବଙ୍କୁ ଢାଳିବା ପାଇଁ।
ବେବି କହୁନ।
ବୋଲ ବମ୍, ବୋଲ ବମ୍।
ଟେକି ଦେଇଥିଲେ ଭଲ ହେଇଥାନ୍ତା।
ବୋଲ ବମ୍। କଣ୍ଟା ଫୁଟିଗଲା ଗୋଡ଼ରେ।
ପସନ୍ଦ କୋଉଠି ଗୋଟେ ଆରେଞ୍ଜ କରିଦେଲେଣି ଗାମୁଛା। ତମ ଯୋଉ ଗାମୁଛା ହେଇଛି, ଭାଉଜଙ୍କ ଯିବେ ବେଲପତ୍ର ହେଇଛି। ଏଟା ବଟିଆ ନବ।
ଏଇଟା ନାଇଁ, ବାଡ଼େଇ।
ମୁଣ୍ଡେଇବ ଏଟା। ଏଇଟା ସିମେଇ। ଏଇଟା।
ଆମେ ଏବେ ପାଣି ଭାର ଆଣି ମହାଦେବଙ୍କ ପାଖରେ ଢାଳି ସାରିଲୁଣି।
ଡର ମାରୁଛି, ବାହାର କର ପଇସା କଣ ମାନେ। ପୂଜା ସରିଲାଣି ଏଠି ତମର, କିନ୍ତୁ ଦକ୍ଷିଣା ଦେବା ପାଇଁ ମନେ ନାହିଁ।
ଓଦା ହେଇନି।
ଓଦା ହେଇନି। ଯାଅ, ଦେଇକି ଆସିବ ଦକ୍ଷିଣା। ଶୁଖଉଛନ୍ତି ସେ। ଇଏ ଗୋଟେ ପିଲା, ଦକ୍ଷିଣା ଦେବା ପାଇଁ ତାଙ୍କର ମନ ନାହିଁ। କି ବୁଦ୍ଧି! ଆଉ ଭାବୁଛ କଣ? ଯାଅ ଦେଇଦିଅ। କଣ ନନା ଟିକେ ଶୁଖେଇ ଦବ, ନଈ ପାଣିରେ ଓଦା ହେଇଯାଇଛି।
ଆଉ ଥରେ ଯାଇଥିଲୁ।
ଦେଖ ଆଉ ଥରେ ଯିବ। ପକେଇବନି। ଆ। ସରିଗଲା। କିଏ ତମେ ନିଅ, ଇଣ୍ଟରେଷ୍ଟିଂ କରିବ। ଫଟୋ ଉଠି ସାରିଲାଣି ନା?
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଘରକୁ ଫେରୁଛୁ। ତ ଫ୍ରେଣ୍ଡସ୍, ଆମେ ଘରେ ଆସିଲା ପରେ ଇଏ ହେଉଛନ୍ତି ଆମର କାଠି ମଉସା। ଇଏ ଆଗରୁ ଆମ ଗାଁକୁ ବହୁତ ଟାଇମ୍ ଆସନ୍ତି, କିନ୍ତୁ ବହୁତ ଦିନ ହେଲା ଆସିନଥିଲେ।
ଆଜି ଆସିଛନ୍ତି। ତ ସୀମାକୁ ସିଏ ଫାର୍ଷ୍ଟ ଟାଇମ୍ ଦେଖିଲେ ଆଉ ମଜାରେ କହିଲେ, କ'ଣ ରଖିଛୁ, ଆଣି ଖାଇବା। ସେ ଖରାରେ ଆସିଥିଲେ, ତ ଆମେ ବି ଲେମ୍ବୁ ପାଣି କରିଥିଲୁ ପିଇବା ପାଇଁ, ତାଙ୍କୁ ଟିକେ ଲେମ୍ବୁ ପାଣି ଦେଲୁ ପିଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।